ତୁ କୁଆଡ଼େ ଯିବୁ? ବାଙ୍ଗାଲୋର ଯିବୁ, ମୁଁ ହାଇଦ୍ରାବାଦ ଯିବି, ଆମେ ଫାଇନାଲ୍ ହବ। ଆମ ଗାଁ ରାତି ପାଇବ ମାନେ ଗାଡ଼ି ବସିବ ଏଠି।
କମ୍ପୁଛି ଆକାଶ, ଗର୍ଜୁଛି ନ୍ୟାୟର ଆଖିରେ ନିଆଁ ଜଳୁଛି।
ହାଇ, ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଘରେ ବ୍ଲଗ୍ ଆରମ୍ଭ କରୁଛି, ଯିବା ଦୋକାନ। ଏଇ ଦୋକାନ ଖୋଲିବା, ତାପରେ କଥାବାର୍ତ୍ତା। ଆମ ଗାଁ ରାତି ପାଇବ ମାନେ ଗାଡ଼ି ବସିବ ଏଠି। 100-150 ମିଟର ମାର୍କେଟଟା ନା। ସାଇ ମନ୍ଦିର। ଚଗଲପୁର ବାହାର ଦୋଠ ତ ବାହାର ଗୋଟେ ରାଜୀନାମା ସେଟା ଦେଦେ। ହଁ, ରାଜୀନାମା ଦେଇଦେ। ନାଲି ପଡ଼ିଯାଉଛି, ଦେ ଜଲ୍ଦି ଦେ, ମୁଁ ଯାଏ ଦୋକାନ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ପ୍ରଭୁ। ଦୋକାନ ଆସିକି ଖରି ସଟର ଟେକିଦେଲେ। ଏ ଗାଡ଼ିଟା ସେଟା କାଦୁଅ ହେଇଛି ବୋଲି ବାପା ନଉନାହାନ୍ତି, ଧୋଇଥିଲେ ବୋଲି। ଏଇଟା ଖୋଲିକି ବାହାରକୁ ରଖିଦେବା ଦେଇକି, ଆଉ ଯାହା ରହିଲା ଟଙ୍ଗା ଟଙ୍ଗି କରିବା ସବୁ। ଏ ରବିବାର ବୋଲି ମାର୍କେଟ ଫାଙ୍କା ଅଛି ଟିକେ। 8ଟା ପାଖାପାଖି ହେଲାଣି, ଖୋଲା ହେଇନି ଦୋକାନ ଫୋକାନ, ନହେଲେ ସବୁ ଖୋଲି ଦିଅନ୍ତାଣି। ଦୋକାନ ଖୋଲିବା ସହଜ କଥା ହେଉଛି? ଝାଳ ଦେଖୁଛ ତ? ଝାଳ ଦେଖି ଜାଣିପାରୁଥିବ। ଏଇ ଆରମ୍ଭ ହେଲା, ଏ ଟୋଟାଲ ଚାଲିବ ଏଇଠି ଅଧଘଣ୍ଟେ ପର୍ଯ୍ୟନ୍ତ। ମୁଁ ଖରିକିନି, ଖାଲି ଝାଡ଼ିନି, ଖରିକିମି, ଧୋଇମି। ଏଇ ଝାଳ ଆରମ୍ଭ ହେଇଗଲା। ମିରରଟା ବି ଗନ୍ଧିଆ ହେଇଗଲାଣି, ତାକୁ ଟିକେ ପୋଛି ଦେଇଦେବ। ଦେଖୁଛ ତ, ଝାଳ ଆରମ୍ଭ ହେଲା। ଦୋକାନ ପୁରା ଖୋଲା ଖୋଲା ସରିଲା। ଝାଳ ଦେଖୁଛ ତ, ପୁରା ଅଲଗା ପ୍ରକାର ମନ। ଖୋଲା ଖୋଲି କରି ଧୁଆ ଧୁଆ କରି ପୁରା ରେଡ଼ି। ଏଇଟା ଭାଇ ଫୁଲ ବାପା ଆଇଲେ ଯିବା ଆଉ ପୂଜା କରିବା, ଘରକୁ ଯିବି, ଗାଧୋଇ ପାଧେଇ ଖାଇ ପିଇକି ଯଦି ହବ ଗୋଟେ ବେଳକୁ ଆଇଲେ ଆଇଲି, ନହେଲେ ନାହିଁ। ଯଦି ହଁ ଖାଇକି ଆସିବି। ରବିବାର କ'ଣ କରିବି, ଖାଇଦେଇକି ପଳେଇ ଆସିବି। ପରେ ଯାଉଛୁ ବୁଲି, ମାଇଣ୍ଡ ଫ୍ରେଶ କରି ଆସିବା। କାଦା ଫୁଲ ଦେଖ କେତେ ଲମ୍ବା ଫୁଲ, ନଈର ବନ୍ୟା ହବ।
ଆଉ ମୋ ମାଲିକ ଗୋଟେ
କଣଟେ?
ମୋ ମାଲିକ ଯିଏ, ସିଏ
ଏଟା ଗୋଟେ ପେଟ୍ରୋଲ ପମ୍ପ ଇଶାର ଆଗରେ ଗୋଟେ ଅଛି। ଏଥର ପାହାଡ଼ ପୁରା ବର୍ଷା ହେଇନି ବୋଲି ମିଶି ଯାଇଛି, ଖରାରେ ଦେଖ ପୁରା ଅଲଗା ପ୍ରକାର ଦେଖା ହେଇଥାନ୍ତା। ସାଙ୍ଗ ବାହାର ଢାବା, ସାଙ୍ଗ ବାହାର ଢାବା ନୁହେଁ, ସାଙ୍ଗ ବାହାର। ଏପଟରେ ଗୋଟେ HP, ସେପଟରେ ଇଶାର ଗଲା, ଏପଟରେ HP କୋପାରି ଗଲା ବେଳକୁ ଦିଟା ଟାଙ୍କି। ବର୍ତ୍ତମାନ ମାର୍କେଟ ଏଟା ପୁରା ଅଲଗା ପ୍ରକାର ଫାଙ୍କା। ଆଜି ରବିବାର ବୋଲି ସବୁ ମାର୍କେଟ ଫାଙ୍କା ରହିବ। ହାଲକା ଯା, ହାଲକା ଯା, ଆଗରେ କୁକୁର ଗାଡ଼ି ଗାଁ ଚଲେଇଦେବ, ଗାଡ଼ି ମରିବ ଆମେ। ମାଛ ପଡୁଛନ୍ତି।
2 ଦିନ ପରେ ପଳେଇବି ବୋଲି ଏଇଟା।
ଆଉ ମୁଁ ଆଉ କିଏ ରହିବି? ମୁଁ ବି ପଳେଇବି।
ପଳେଇବା ଝାରସୁଗୁଡ଼ା।
ଆମ ଗଭର୍ଣ୍ଣମେଣ୍ଟ ପଳେଇଲେ ଏଠି ଆଉ କିଛି କରିହେବ? ନବୀନ ବାବୁ ଥିଲେ।
ନବୀନ ଥିଲା, କଣ ଗୋଟେ ହଉଥିଲା, ନହେଲେ କଂଗ୍ରେସ ଆସୁ।
କଂଗ୍ରେସ ଏ କଂଗ୍ରେସର ଓଡ଼ିଶାର ପ୍ରଶାନ୍ତ ରଥ ଭଲ ଭାବୁଥିଲା ବା କଂଗ୍ରେସର ଭଲ ନେତା ନାହାନ୍ତି ଓଡ଼ିଶାରେ।
ନବୀନ ଥିଲେ ଗୋଟେ କିଛି ହଉଥିଲା। ବାହାରିବେ ନେତା।
ବାହାରିବେ, ବାହାରିବେ।
ତାଙ୍କୁ ଚିହ୍ନିତେ ଲୋକ ପୁଣି ବିଶ୍ୱାସ ଆସିଲା ବେଳକୁ ଟାଇମ୍ ନାହିଁ।
ଟାଇମ୍ ଲାଗିବ, ବହୁତ ଟାଇମ୍ ଲାଗିବ। ରାହୁଲ ଗାନ୍ଧୀ ଗୋଟେ ଭିଡ଼ିଓ ରଖିଥିଲେ ମୋ ଷ୍ଟାଟସ୍ ପୁରା ଡାଇରେକ୍ଟ ଓପନ ରଖିଥିଲି ରାହୁଲ ଗାନ୍ଧୀ ଭିଡ଼ିଓଟା ରଖିଥିଲି ନା ନାହିଁ?
ନବୀନ ପଟ୍ଟନାୟକ ସିଏ ରାଡି।
ଏଟା କଣ କରୁଛୁ ଭାଇ ତ ଗାଡ଼ି?
ହଁ, ଏଇଟା ଚକା, ତୁ କୁଆଡ଼େ ଯିବୁ? ବାଙ୍ଗାଲୋର ଯିବୁ, ମୁଁ ହାଇଦ୍ରାବାଦ ଯିବି, ଆମେ ଫାଇନାଲ ହବ।
ମୁଁ ବାଙ୍ଗାଲୋର 2 ବର୍ଷ 2.5 ବର୍ଷ ପରେ 3 2.5 ବର୍ଷ, 3 ଏକଦମ 3 5 ବର୍ଷ 6 4 9।
ତ ଆଉ ଥରେ କହିଲି, କ'ଣ କହୁଛୁ?
ଯେପର୍ଯ୍ୟନ୍ତ ମାଲିକ ଜିନ୍ଦା है, हम भी जिंदा है। बोला फ्लाइट टिकट କାଟିନି ନା।
ଚାଲ ଚାଲ ଚଲା। ଆଉ ଗଲିନି ମାର୍କେଟ, ସନ୍ଧ୍ୟା ହେଇଗଲାଣି, ଶୋଇଥିଲି ଖାଇଦେଇ ଏ ଉଠିଲେ ଆଉ ଯିବାର ନାହିଁ। ଆଉ ଯାଇକି କ'ଣ କରିବି? ଆଉ ଯିବିନି। ବାପା ଆସିବେ, ଏକାଥରେ ବନ୍ଦ କରି ପଳେଇ ଆସିବେ। ଚା ବିସ୍କିଟ୍, ଚା।